ମାର୍କେଟ ଭଳି କୁଲଫି ଆଇସ୍କ୍ରିମ୍ର ସ୍ୱାଦ, ତାହା ବି ପୁଣି ଘରେ। ମାତ୍ର 2 ପ୍ୟାକେଟ୍ କ୍ଷୀର ଆଉ ଘରେ ଥିବା ସାମଗ୍ରୀରେ ବନେଇ ପାରିବେ ଏମିତି ଥଣ୍ଡା ଥଣ୍ଡା କୁଲଫି ଆଇସ୍କ୍ରିମ୍। ଏହି ଆଇସ୍କ୍ରିମ୍ର ଟେଷ୍ଟ ବି କିଛି କମ୍ ନୁହଁ, ମାର୍କେଟର କୁଲଫି ଆଇସ୍କ୍ରିମ୍କୁ ବି ପଛରେ ପକାଇଦେବ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସେଇଭଳି ଥଣ୍ଡା ଥଣ୍ଡା କୁଲଫି ଆଇସ୍କ୍ରିମ୍ର ରେସିପି। ଭିଡ଼ିଓଟି ପୁରା ଦେଖନ୍ତୁ, ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ରେସିପି। ଏହି ରେସିପି ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ବସାଇ ଦେଇଛି ଆଉ କଢ଼େଇରେ 2 ପ୍ୟାକେଟ୍ କ୍ଷୀର ବା 1 ଲିଟର କ୍ଷୀରକୁ ପ୍ରଥମେ କଢ଼େଇରେ ଆମେ ଦେଇଦେବା ଆଉ ତାପରେ କ୍ଷୀରକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଏଇଠି ଆମର କ୍ଷୀର ଗରମ ହେଇଗଲାଣି। ବର୍ତ୍ତମାନ ଗୋଟେ ବଡ଼ ଚାମଚରେ 3-4 ଚାମଚ କ୍ଷୀରକୁ ଗୋଟେ ବାଉଲକୁ ଅଲଗା ବାହାର କରିଦେଉଛି। ତାପରେ ବାକି ଯେଉଁ କ୍ଷୀର ରହିଲା, ଆମେ ୟାକୁ ବାରମ୍ବାର ଗୋଳେଇକି ଯେତିକି କ୍ଷୀର ଅଛି ଆମେ ତାକୁ ହାଫ୍ କରିଦେବା। ଆଉ ମନେ ରଖନ୍ତୁ, ଆକୁ ପ୍ରତି 2-3 ମିନିଟ୍ ଥରେ ଗୋଳେଇବେ, ନହେଲେ ଏଇଟା ତଳେ ଲାଗିଯିବ। ଏଇଠି ଆମେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ବର୍ତ୍ତମାନ ମୁଁ ଯେଉଁ କ୍ଷୀରକୁ ଅଲଗା ବାଉଲରେ ବାହାର କରିଥିଲି, ଏବେ ମୁଁ ଏଥିରେ 1.5 ଚାମଚର ଫାଷ୍ଟ କର୍ଣ୍ଣଫ୍ଲୋର୍ ଦେଇଦେଉଛି ଆଉ 2ରୁ 3 ଚାମଚ ଆମେ ମିଲ୍କ ପାଉଡ଼ର ବା ଅମୁଲ ଦେଇଦେବା। ଆଉ ଅମୁଲ ଦେଇସାରିଲା ପରେ ଆମେ ଏହାକୁ କ୍ଷୀରରେ ଭଲସେ ଗୋଳେଇ ନେବା। ଅମୁଲ ଆପଣଙ୍କର ଏଇଠି ଅପସନାଲ୍ ଅଛି, ଆପଣ ବି ଚାହିଁଲେ ଦେଇପାରିବେ ଆଉ ନ ଦେଇ ବି ପାରିବେ। ଅମୁଲ ଦେଲେ ନା ଆମର ଆଇସ୍କ୍ରିମ୍ଟା କ୍ରିମି ବନିଥାଏ ଆଉ କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଆମର କ୍ଷୀରଟା ବହଳିଆ ହେଇଥାଏ। ଏଇଠି ମୁଁ କ୍ଷୀରରେ ଅମୁଲ ଆଉ କର୍ଣ୍ଣଫ୍ଲୋର୍କୁ ଭଲସେ ଗୋଳେଇ ଦେଇଛି। ଏବେ ଆମେ ଆକୁ ଗୋଟେ ସାଇଡ଼୍ କରି ରଖିଦେବା। ତାପରେ ମୁଁ ଏଇଠି ଆଇସ୍କ୍ରିମ୍ ପକାଇବା ପାଇଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଯେମିତିକି 6ରୁ 7ଟା ମୁଁ କାଜୁ ଏଇଠି ନେଇଛି, 6ରୁ 7ଟା ଆଲମଣ୍ଡ ଆଉ 6ରୁ 7ଟା ପିସ୍ତା ଏଇଠି ନେଇଛି। ଏବେ ଆମେ କ'ଣ କରିବା, ସବୁ ଡ୍ରାଏ ଫ୍ରୁଟ୍କୁ ଛୋଟ ଛୋଟ ଖଣ୍ଡରେ କାଟି ନେବା। ଏଇଠି ମୁଁ କାଜୁ, ଆଲମଣ୍ଡ ଆଉ ପିସ୍ତାକୁ ପୁରା ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି। ଏବେ ଆମେ ଆକୁ ସାଇଡ଼୍ରେ ରଖିଦେବା। ବର୍ତ୍ତମାନ ଆମେ ଯେଉଁ କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲେ, ସେଇଟା ଫୁଟିକି ପୁରା ହାଫ୍ ହେଇଯାଇଛି, ଏଠି ଦେଖିପାରୁଥିବେ। ଏବେ ଆମେ କ'ଣ କରିବା, ଯେଉଁ କ୍ଷୀର, ଅମୁଲ ଆଉ କର୍ଣ୍ଣଫ୍ଲୋରର ମିକ୍ସଚର କରିଥିଲେ ନା, ବର୍ତ୍ତମାନ ତାକୁ ଆମେ କ୍ଷୀରରେ ଦେଇକି ଆସ୍ତେ ଆସ୍ତେ କରିକି ଗୋଳେଇ ନେବା। ଏ ମିକ୍ସଚର ଦେଇସାରିଲା ପରେ ଆମେ କିଛି ସମୟ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା ଆଉ ତା ସହିତ ମଝିରେ ମଝିରେ ଆମେ କ୍ଷୀରକୁ ଭଲସେ ଗୋଳେଇ ନେବା। ଏଇଠି ଆମର କ୍ଷୀର ଫୁଟିଗଲାଣି। ବର୍ତ୍ତମାନ ମୁଁ ଏଥିରେ 1/3 କପ୍ର ଚିନି ଦେଇଦେଉଛି ଆଉ ଚିନି ଦେଇସାରିଲା ପରେ ଚିନିକୁ ଆମେ କ୍ଷୀରରେ ଭଲସେ ମିଶାଇଦେବା। ମୁଁ ଏଇଠି 1/3 କପ୍ର ଚିନି ୟୁଜ୍ କରିଛି। ଆପଣ ଯଦି ଅଧିକ ମିଠା ଖାଇବାକୁ ଚାହୁଁଥିବେ, ତାହେଲେ 1-2 ଚାମଚ ଚିନି ଆପଣ ଅଧିକ ବି ଦେଇପାରନ୍ତି। ଏଇଠି ଆପଣ ଦେଖିପାରୁଥିବେ, କ୍ଷୀର ଫୁଟିକି ପୁରା ବହଳିଆ ହେଇଯାଇଛି, ପୁରା ରାବିଡ଼ି ଭଳିଆ ହେଇଯାଇଛି ଆଉ କ୍ରିମି ଟେକ୍ସଚରରେ ପଳେଇ ଆସିଲାଣି। ଏବେ ଆମେ କ'ଣ କରିବା, ଗ୍ୟାସକୁ ବନ୍ଦ କରିଦେବା ଆଉ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଆମ ଆଇସ୍କ୍ରିମ୍ର ମିକ୍ସଚର ପୁରା ଥଣ୍ଡା ହେଇକି ପୁରା ବହଳିଆ ହେଇଯାଇଛି। ଏବେ ଆମେ କ'ଣ କରିବା, ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମର ଆଇସ୍କ୍ରିମ୍ ମିକ୍ସଚରକୁ ଗ୍ରାଇଣ୍ଡର ଜାର୍କୁ ବାହାର କରିନେବା। ତାପରେ ଆମେ ଯେଉଁ କାଜୁ, ଆଲମଣ୍ଡ ଆଉ ପିସ୍ତାକୁ ଛୋଟ ଛୋଟ ଖଣ୍ଡ କରି କାଟିଥିଲେ, ସେଇଥିରୁ ଅଧା ଆମେ ଏ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ତା ସହିତ ଗୋଟେ ଚାମଚର ଭାନିଲା ଏସେନ୍ସ ମୁଁ ଏଥିରେ ଦେଇଦେଉଛି। ଯଦି ଭାନିଲା ଏସେନ୍ସ ନାହିଁ ନା, ଆପଣ ଚାହିଁଲେ ଗୁଜୁରାତି ଗୁଣ୍ଡ ବି ଦେଇପାରିବେ। ଏସବୁ ଦେଇସାରିଲା ପରେ ଆମେ ୟାକୁ ଭଲସେ ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ମୁଁ ଏଇଟାକୁ ଚିକଣ କରିକି ପୁରା ବାଟି ନେଇଛି। ଏଠି ଦେଖିପାରୁଥିବାର ଟେକ୍ସଚର କେତେ ବଢ଼ିଆ ଆସିଛି। ବର୍ତ୍ତମାନ ଆମେ କ'ଣ କରିବା, ଯେଉଁ ଅଧା ଡ୍ରାଏ ଫ୍ରୁଟ୍ସର କଟା ଆମେ ରଖିଥିଲେ, ଏଇଥିରେ ଆମେ ଏବେ ଦେଇଦେବା। ଦେଇସାରିଲା ପରେ ଆକୁ ଭଲସେ ଗୋଳେଇ ନେବା। ତାପରେ ମୁଁ ଏଇଠି ଆଇସ୍କ୍ରିମ୍ ବସିବା ପାଇଁ କିଛିଟା ପେପର କପ୍ ନେଇଛି। ମାନେ ଆପଣ ଯେଉଁ ଚା ପିଉଛନ୍ତି ପେପର କପ୍, ସେ ପେପର କପ୍ ମାର୍କେଟରେ ଇଜିଲି ଆଭେଲେବୁଲ୍ ମିଳୁଛି। ଆପଣ ସେ ପେପର କପ୍ରେ ରଖିପାରିବେ, ନହେଲେ ଯେଉଁ ଛୋଟ ଛୋଟ ଷ୍ଟିଲ୍ ଗ୍ଲାସ୍ ଥିବ, ଆପଣ ସେଇଥିରେ ବି ଆଇସ୍କ୍ରିମ୍ ବନେଇ ପାରିବେ। ବର୍ତ୍ତମାନ ଆମେ ଯେଉଁ ମିକ୍ସଚର, ଆଇସ୍କ୍ରିମ୍ର ମିକ୍ସଚର ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ବର୍ତ୍ତମାନ ମୁଁ ଏବେ ପେପର କପ୍ରେ ଦେଇଦେଉଛି। ମୁଁ ଏଇଠି ପେପର କପ୍ରେ ଆଇସ୍କ୍ରିମ୍ ମିକ୍ସଚର ଦେଇସାରିଲା ପରେ ଆଇସ୍କ୍ରିମ୍ ଷ୍ଟିକ୍ ଦେଇଦେଉଛି ଆଉ ଦେଇସାରିଲା ପରେ ଆମେ ଡିପ୍ ଫ୍ରିଜରରେ 10ରୁ 12 ଘଣ୍ଟା ଛାଡ଼ିଦେବା, ମାନେ ଆଇସ୍କ୍ରିମ୍କୁ ବସିବା ପାଇଁ। ଆଉ ଆପଣ ଯଦି ସନ୍ଧ୍ୟାରେ କରୁଛନ୍ତି ନା, ଆପଣ ଓଭରନାଇଟ୍ ବି ରଖିଦେବେ ଆଉ ସକାଳକୁ ଏଇଟା ଭଲସେ ପୁରା ଆଇସ୍କ୍ରିମ୍ ବନିଯାଇଥିବ। ବର୍ତ୍ତମାନ 10ରୁ 12 ଘଣ୍ଟା ହେଇଯାଇଛି। ମୁଁ ଏଇଟା ଏବେ ପେପର କପ୍କୁ କାଟିକି ଆଇସ୍କ୍ରିମ୍କୁ ବାହାର କରିଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା କୁଲଫି ମାର୍କେଟ ଭଳି କୁଲଫି ଆଇସ୍କ୍ରିମ୍ ଭଳିଆ ଦେଖାଯାଉଛି। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ରହୁଛି, ଆସିବି ଆଉ ଏକ ରେସିପି ସହିତ। ଧନ୍ୟବାଦ।